ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରମୋଦ ମେହେର। ତ ଆଜି ଗୋଟେ ଖବର ଉପରେ ଆସମା, ମେନ୍ ଖବର ଧାନ କିଣା ବିଷୟରେ। ବୌଦ୍ଧ ଜିଲ୍ଲାରେ 17 ତାରିଖରୁ ଧାନ କିଣା ଆରମ୍ଭ ହେବ। ବୌଦ୍ଧ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସୁବ୍ରତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ଯୋଗ ଦେଇଥିଲେ। ଡିସେମ୍ବର 17ରୁ କଣ୍ଟାମାଳ ବ୍ଲକରେ, ଡିସେମ୍ବର 24ରୁ ବୌଦ୍ଧ ହରଭଙ୍ଗା ବ୍ଲକରେ ଧାନ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନୂତନ ଧାନ କ୍ରୟ ନୀତି ଯୋଗୁଁ ଚାଷୀ ଯେପରି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଥିଲା। କଟନୀ ଛଟନୀ ବନ୍ଦ କରାଯିବା ଓ 100% ଚାଷୀ ଯେପରି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଧାନର ମୂଲ୍ୟ ପାଇପାରିବେ, ସେଥିପ୍ରତି ଗୁରୁତ୍ୱ କରାଯାଇଛି। ଧାନ ମଣ୍ଡିରେ CCTV ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଚାଷୀଙ୍କ ବିଶ୍ରାମସ୍ଥଳୀ, ପାନୀୟ ଜଳ, ଶୌଚାଳୟ ଆଦି ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦଲାଲଙ୍କଠାରୁ ଧାନ ମଣ୍ଡି ମୁକ୍ତ ରଖିବା ପାଇଁ କେବଳ ଟୋକନ ପାଇଥିବା ଚାଷୀଙ୍କୁ ଧାନ କ୍ରୟ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମଣ୍ଡି ସହ ସମନ୍ୱୟ ରଖି ମିଲ୍ ମାଲିକ ନିଜସ୍ୱ ଗାଡ଼ି ପଠାଇ ଠିକ୍ ସମୟରେ ଧାନ ଉଠାଇବା ପାଇଁ ମଣ୍ଡିରେ ଚାଷୀଙ୍କୁ ଯେପରି ଶୀତ କାକର ଅଭିଯୋଗ କରିବାକୁ ନ ପଡ଼ିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ମଣ୍ଡିକୁ ଧାନ ଆଣିବା ପୂର୍ବରୁ ଏଫ୍କ୍ୟୁ ମାନ ନେଇ ଚାଷୀଙ୍କୁ ସଚେତନ କରାଯାଇଥିଲା। ଚାଷୀଙ୍କୁ ବସ୍ତା ଯୋଗାଇ ଦେଇନଥିବା ଓ ମିଲର ଚାଷୀଙ୍କ ବସ୍ତା ଫେରାଇ ନଥିବା ନେଇ ଆଲୋଚନା ହୋଇଥିଲା। ନିଗମ ପକ୍ଷରୁ ପୂର୍ବରୁ ନିମ୍ନମାନର ବସ୍ତା କିଣାଯାଇ ଜିଲ୍ଲାକୁ ଯୋଗାଣ କରାଯାଇଥିବା ବେଳେ ମିଲର ପାଖରେ ପ୍ରାୟ 10 ଲକ୍ଷ ବସ୍ତା ମହଜୁଦ ଥିବା ମିଲର ପ୍ରକାଶ କରିଛନ୍ତି। ବୌଦ୍ଧ ବିଧାୟକ ଓ ପ୍ରଧାନ ନିମ୍ନମାନର ବସ୍ତା କିଣା ଦୁର୍ନୀତିକୁ ନେଇ ବିଧାନସଭାରେ ଆଲୋଚନା କରାଯିବ ବୋଲି କହିଥିଲେ। ମିଲର ଧାନ କ୍ରୟରେ ସହଯୋଗ କରିବା ପାଇଁ ମହଜୁଦ ବସ୍ତା ମଧ୍ୟରୁ ଭଲ ବସ୍ତା ବ୍ୟବହାର ପାଇଁ ଚାଷୀଙ୍କୁ ପ୍ରଦାନ କରିବାକୁ ଜିଲ୍ଲାପାଳ ଶ୍ରୀ ପଣ୍ଡା ପରାମର୍ଶ ଦେଇଥିଲେ। ଚଳିତ ବର୍ଷ 43,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। କାଗଜପତ୍ର ଯାଞ୍ଚ ପରେ ସେମାନଙ୍କ ମଧ୍ୟରୁ 43,109 ଜଣ ଯୋଗ୍ୟ ଚାଷୀ ବିବେଚିତ ହୋଇଛନ୍ତି। ଗତ ବର୍ଷ ଅପେକ୍ଷା 2072 ଜଣ କମ୍ ଚାଷୀ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ 16,01,985 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପାଇଁ 60ଟି ମଣ୍ଡି ଓ ଅଧିକ ଚାଷୀ ଥିବା ମଣ୍ଡି ଅଞ୍ଚଳରେ ଅତିରିକ୍ତ ଭାବେ 5ଟି ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ 2ଟି ମଣ୍ଡି ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ଉପଜିଲ୍ଲାପାଳ ସେଗୁଡ଼ିକ ଆବଶ୍ୟକତା ଓ ସ୍ଥିତି ଦେଖି ରିପୋର୍ଟ ଦେବା ପରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା, ବୌଦ୍ଧ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଅରୁଣ ପ୍ରଧାନ, ସମବାୟ ସମିତି ସମୂହ ସହକାରୀ ଉପନିବନ୍ଧକ ହରିବନ୍ଧୁ ମହାକୁର, ଚାଷୀ ପ୍ରତିନିଧି ଏମାନେ ସବୁ ଯୋଗ ଦେଇଥିଲେ। ଆଜିର ଖବର ଏତିକି ରହୁଛି।